ହିଣ୍ଡାଲକୋ_ହୀରାକୁଦ_ପକ୍ଷରୁ ଶିଶୁ ଦିବସ ପାଳିତ। ହିଣ୍ଡାଲକୋ ପାରିପାର୍ଶ୍ଵିକ ଉନ୍ନୟନ ବିଭାଗ ପକ୍ଷରୁ ହୀରାକୁଦ ପାୱାର କଲୋନି କମ୍ୟୁନିଟି ହଲରେ ଶିଶୁ ଦିବସ ଅନୁଷ୍ଠିତ ହୋଇଯାଇଛି। ଏଥିରେ ହୀରାକୁଦ ସହରାଞ୍ଚଳ, ଗ୍ରାମାଞ୍ଚଳର ତଥା ଗଡ଼ମୁଣ୍ଡା କ୍ଲଷ୍ଟର ଓ ହୀରାକୁଦ କ୍ଲଷ୍ଟରର 24ଟି ବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ଶିକ୍ଷକ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଂଶଗ୍ରହଣ କରିଥିଲେ। ହିଣ୍ଡାଲକୋ ୟୁନିଟ୍ ମୁଖ୍ୟ ସୁମିତ ମୁଖାର୍ଜୀ, ମାନବ ସମ୍ବଳ ମୁଖ୍ୟ ବିଶ୍ୱାସ ସିନ୍ଦେ, ସ୍ମେଲ୍ଟର ମୁଖ୍ୟ ପ୍ରତାପ ସାହୁ, ପାୱାର ପ୍ଲାଣ୍ଟ ମୁଖ୍ୟ ଅରୁଣ ସିଂ, ସହକାରୀ ଉପସଭାପତି ରୂପେଶ ମହାଜନ ଓ ହୀରାକୁଦ ସିଆର୍ସିସି ଡାନିଆଲ ବାରିକ, ଗଡ଼ମୁଣ୍ଡା ସିଆର୍ସିସି ସୁପ୍ରଭା ସ୍ୱାଇଁ ମିଳିତ ଭାବେ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ହୀରାକୁଦ, ସରକାରୀ ଉଚ୍ଚ ବିଦ୍ୟାଳୟ ମହମ୍ମଦପୁର ଓ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ହୀରାକୁଦର ଛାତ୍ରଛାତ୍ରୀମାନେ ଏହି ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଶିଶୁ ଦିବସ ଉପଲକ୍ଷେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ କୁଇଜ୍, ଚିତ୍ରାଙ୍କନ ଓ ନୃତ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ପ୍ରତିଯୋଗିତାରେ ସଫଳ ଛାତ୍ରଛାତ୍ରୀଙ୍କୁ ଅତିଥିମାନେ ପୁରସ୍କାର ଓ ପ୍ରମାଣପତ୍ର ପ୍ରଦାନ କରିଥିଲେ। ମାନବ ସମ୍ବଳ ମୁଖ୍ୟ ବିଶ୍ୱାସ ସିନ୍ଦେ ଛାତ୍ରଛାତ୍ରୀମାନଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ସେହିପରି ହୀରାକୁଦ ସିଆର୍ସିସି ଡାନିଏଲ ବାରିକ, ପାୱାର ପ୍ଲାଣ୍ଟ ମୁଖ୍ୟ ଅରୁଣ ସିଂ, ଗଡ଼ମୁଣ୍ଡା ସିଆର୍ସିସି ସୁପ୍ରଭା ସ୍ୱାଇଁ ଉପସ୍ଥିତ ଛାତ୍ରଛାତ୍ରୀଙ୍କୁ ଶିଶୁ ଦିବସର ଶୁଭେଚ୍ଛା ଜଣାଇଥିଲେ। ଶିଶୁ ଦିବସରେ ହୀରାକୁଦ ଓ ଗଡ଼ମୁଣ୍ଡ ଅଞ୍ଚଳର ସମସ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ନେଇ ଏହିପରି ଆଡ଼ମ୍ବରରେ କାର୍ଯ୍ୟକ୍ରମ ହୋଇଥିବାରୁ ହିଣ୍ଡାଲକୋ କର୍ତ୍ତୃପକ୍ଷଙ୍କୁ ସମସ୍ତ ଅତିଥି ଧନ୍ୟବାଦ ଅର୍ପଣ କରିଥିଲେ। ଏ କାର୍ଯ୍ୟକ୍ରମକୁ ହିଣ୍ଡାଲକୋ ପାରିପାର୍ଶ୍ୱିକ ଉନ୍ନୟନ ବିଭାଗର ଆନନ୍ଦ ଚକ୍ରବର୍ତ୍ତୀ, ସରୋଜ ଆଚାର୍ଯ୍ୟ, ସନ୍ତୋଷ ତ୍ରିପାଠୀ, ଜୟଶ୍ରୀ ରାଓ, ମିଲନ କୁମାର ସାହୁ ଓ ରିଜେଶ ନାଗ ପ୍ରମୁଖ ସୁପରିଚାଳନା କରିଥିଲେ।
ହୀରାକୁଦ କ୍ଲଷ୍ଟରର ସିଆର୍ସି ଭାବରେ ମୁଁ ସବୁ ପିଲାମାନଙ୍କୁ ଆଉ ଥରେ କଂଗ୍ରାଚୁଲେସନ୍ସ କରିବାକୁ ଚାହିଁବି, ଅଭିନନ୍ଦନ ଜଣାଇବାକୁ ଚାହିଁବି। ଏନ୍ତା ପ୍ଲାଟଫର୍ମ ସବୁବେଳେ ତମମାନଙ୍କୁ ମିଲୁ ଏବଂ ତମର ଯେଉଁ ପ୍ରତିଭା ଅଛି, କଳା ଅଛି, ଟ୍ୟାଲେଣ୍ଟ ଅଛି, ସେ ଟ୍ୟାଲେଣ୍ଟକୁ ସବୁବେଳେ ଲୋକମାନଙ୍କର ସମ୍ମୁଖରେ ତମେ ଯେମିତି ଦେଖେଇ ପାରବ, ଏଇ ପ୍ରୟାସରେ ଚାଲିଥାଅ। ସକ୍ସେସ୍ ଅଟୋମେଟିକ୍ ତୁମର ଗୋଡ଼ ତଲକେ ଆସବା।